ଆଜି ହେଉଛି ଫ୍ରାଇଡେ ନାଇଟ୍ ଆଉ ଏବେ ଆମେ ଚିକେନ ଲେଗ ପିସ୍ ଟେଷ୍ଟ କରି କହିବା ଯେ
ଆମର ଆଳୁଟା ଫେମସ୍, ଆଳୁଟା ପୁରା ଜବରଦସ୍ତ ପଡ଼ିଛି। ସେଇଟା ଗୋଟେ ଥାଳିରେ ବସି ଖାଇଲେ କଡ଼େଇ ଖାଲି ହେଇଗଲାଣି।
The Travel Food Flavor.
ଭାଇ ଦେଖ, ଆଜି ବ୍ୟାଚଲର ଚିକେନରେ ଆଜି କଣ ବଢା ହେଇଛି, କଡ଼େଇ। ଏଇ ଯେ ଆଜି କଡ଼େଇ ସହିତ ଖିଆ ହବ, କଡ଼େଇ ସହିତ ହେଲା।
ଆଜି ହେଉଛି ଫ୍ରାଇଡେ ଆଉ ଆଜି ଆମ ଦେବାଶିଷ ଭାଇ ବନେଇଛନ୍ତି ବ୍ୟାଚଲର୍ସ ଚିକେନ। ଏଇ ଭିଡିଓ ପୁରା ଦେଖିବେ, ସବସ୍କ୍ରାଇବ କରିବେ, ହେଲେ ଆପଣ ବହୁତ ରେସିପି ପାଇବେ। ବେଷ୍ଟ ଆଜି ଏଇଟା ସିଓର ମଷ୍ଟ ଟ୍ରାଏ, ମାନେ ଏଭ୍ରି ଘର ପୁରା ଇଜି ଟୁ ମେକ୍ ଆଉ ମଷ୍ଟ ଟ୍ରାଏ ଚିକେନ ହେଉଛି ବ୍ୟାଚଲର୍ସ ଚିକେନ।
କାକୁଡ଼ି କାଟିବା ଦରକାର ନାହିଁ। ବର୍ତ୍ତମାନ ଆମର ପ୍ରଣୟ ବର୍ତ୍ତମାନ ଲାଗି ଯାଇଛନ୍ତି ବଢା ବଢିରେ।
ଆମର ଅଳ୍ପ ପକେଇଛି, ଏତିକି।
ଆମର ଏବେ ଖିଆ ହବ ବ୍ୟାଚଲର ଚିକେନ। ଦେଖନ୍ତୁ, ପ୍ରଣୟ ବଢା ବଢି ଚାଲିଛି। ପ୍ରଣୟ, ବାଢୁଛ ତ ଠିକ ସେ?
ବଢିଆ ସେ ବାଢୁଛି ଭାଇ, କିଛି ଅସୁବିଧା ନାହିଁ, ଅଲଗା ପ୍ରକାର ଡିଭାଇଡ କରୁଛି।
ବ୍ୟାଚଲର୍ସ ଚିକେନ।
ହଁ, ବ୍ୟାଚଲର ଚିକେନ ଭାଇ ଦେଖ, ଅଲଗା ପ୍ରକାର ଦେଖାଉ, ତମେ ଯଦି ଦେଖିନଥିବ।
ଏଇ ଚିକେନ।
ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଆମର ବଢା ହେଇଯାଇଛି ଗୋଟେ ଥାଳିରେ କାକୁଡ଼ି ସହିତ। ଦେଖ ବ୍ୟାଚଲର ଚିକେନ, ଆଉ ଦେଖେଇ ଦିଅ ବ୍ୟାଚଲର ଚିକେନ। ଆମର ପ୍ରଣୟ, ଲିପା ଆଉ ଦେବୁ, ତାଙ୍କର ଗୋଟେ ଥାଳି। ଆଉ ଯେହେତୁ ମୁଁ ତାଙ୍କ ଘରୁ ଗେଷ୍ଟ ହେଇକି ଆସିଛି, ମୋତେ ସେପାରେଟ୍ ଦେଇଛନ୍ତି ଗୋଟେ ରେସପେକ୍ଟ ଦେଇକି। କିନ୍ତୁ ଦେଖ, ତାଙ୍କ ଚିକେନ ଯେତିକି, ତାଙ୍କ ଦି ଡବଲ ମୁଁ ନେଇଛି। ଆଉ ଦେଖିବା କେତେ କଣ ଖାଇପାରୁଛୁ। ଆଉ ଦେବୁ କଣ ଗୋଟେ କହୁଛି, କହିବ ଦେବୁ ପ୍ଲିଜ।
ଆପଣ ଚିକେନ କଲର ଦେଖି ବୋଧେ ବୁଝି ପାରୁନାହାନ୍ତି, ବଟ୍ ଆମେ ଅଲରେଡି ଟେଷ୍ଟ କରିସାରିଛୁ। ଆଉ ଏଇ ଚିକେନ ହଉଛି must try at your home, easy to make, easy to eat and the taste is the best. Go for it.
Go for it. Copyright by Debashish.
Debashish Das.
Debashish Das.
Let's go and eat it. ଆଜି ହେଉଛି ଫ୍ରାଇଡେ ନାଇଟ୍ ଆଉ ଫ୍ରାଇଡେ ନାଇଟ୍ ଆମ IT ଯୋଉମାନେ ଅଛନ୍ତି, IT ଭାଇମାନଙ୍କ ପାଇଁ ଏଇ ହେଉଛି ଇଜି ଟୁ ମେକ୍ ଷ୍ଟୋରି। ଆଉ ଏବେ ଆମେ ଚିକେନ ଲେଗ ପିସ୍ ଟେଷ୍ଟ କରି କହିବା ଯେ କେମିତି ଲାଗୁଛି ଫ୍ରାଇଡେର ବ୍ୟାଚଲର୍ସ ଚିକେନ।
ଆରେ ଭାଇ, କ୍ଲୋଜ ନେବି, ପୁରା ପାଟିରେ ଖାଅ ଭଲ କିନା ନେଇକି।
2 ସେକେଣ୍ଡ ଲଗେଇକି
ହଁ,
ଏଇ ଚିକେନ ଯଦି ଆପଣ ନ ଖାଉଛନ୍ତି, ତାହେଲେ ଆପଣ ଲାଇଫରେ ମିସ୍ କରୁଛନ୍ତି କିଛି ଗୋଟେ ଜିନିଷ। Must try, easy to make, easy to eat and taste is super.
ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲା। ଭାତଟା ଗୋଳେଇଦବା। ଆଉ ଏ ଭାତଟା ଦେଖନ୍ତୁ କି ଚାଉଳ, ଲମ୍ବା ଲମ୍ବା ଚାଉଳ, ବିରିୟାନୀ ଚାଉଳଠୁ ବି କାଟିଦବ ଏଇଟା। ଠିକ ଅଛି, ବାସମତୀ କଣ ଚାଉଳ କରିଛନ୍ତି, ଯାହା ହଉ। ଆଉ ଆମର ଏଇଟା ଆଳୁ, ଓ ସେ ଯୋଉ ଆଳୁଟା ନ ପଡ଼ିଲେ ଆଉ ହୁଏନି,
ଆଳୁ ନହେଲେ ଭାଇ ବଙ୍ଗାଳୀ ଆଉ ଓଡ଼ିଆ ମାନଙ୍କର ଖାନା ହୁଏନି।
ହୁଏନି। ଆମର ଆଳୁଟା ଫେମସ୍, ଆଳୁଟା ପୁରା ଜବରଦସ୍ତ ପଡ଼ିଛି। ଆଉ ଦେଖନ୍ତୁ ଆମର ଗୋଟେ ଭାଇଚାରା କେମିତି, ଖାଲି ଦେଖନ୍ତୁ, ତିନି ଜଣ ଗୋଟେ ଥାଳିରେ।
ନା ଭାଇ,
ଭାଇଚାରା ଯୋଉ ଭଲ ପାଇବା, ସେଇଟା ଗୋଟେ ଥାଳିରେ ବସି ଖାଇଲେ ଆପଣ ସେଇଟା ବୁଝିପାରିବେ ତା ଭିତରର କଣ।
ଭାଇଚାରା, ଭଲ ପାଇବା ଆଉ ବ୍ୟାଚଲର ଲାଇଫ ର ଏଇଟା ହଉଛି ଗୋଟେ
ଏଇଟା ଗୋଟେ ପ୍ରେମ, ବୁଝିଲ ନା?
ଆମେ usually use and throw plate use କରୁ।
ଧୋଇବାକୁ ପଡିବନି ବୋଲି।
ହଁ, ଆମେ ବହୁତ ଅଳସୁଆ ଭାଇ, ବହୁତ ଅଳସୁଆ।
ଭାଇ, ବ୍ରଦର୍ସ
ଏଇଟା ଟିକେ ଖାଇକି ଦେଖିବା। ଭାତ ଟିକେ ଆଳୁଟା ଟିକେ ଗୋଳେଇ ମାନେ ଚକୁଟି ଦେବି, ଭାତ ଟିକେ ଝୋଳଟା ଟିକେ ଗୋଳେଇ ଦେବା, ଝୋଳ ନୁହଁ, ଗ୍ରେଭିଟା ଟିକେ। ଆଉ ଖାଇକି ଦେଖିବା। ଜୟ ଜଗନ୍ନାଥ।
ଯଦି ଭୁବନେଶ୍ୱର, ବାଙ୍ଗାଲୋର ଆଉ ପୁନେର ଫୁଡ, ଆପଣ ଯଦି ନୂଆ ଆସିଛନ୍ତି ବାଙ୍ଗାଲୋରକୁ କିମ୍ବା ପୁନେରେ କିମ୍ବା ଭୁବନେଶ୍ୱରକୁ ଆଉ ଚାହୁଁଛନ୍ତି ଭଲ ଟେଷ୍ଟ କରିବା ପାଇଁ, ଘରେ ବନେଇବାକୁ ଚାହୁଁଛନ୍ତି, ହେଲେ the must follow Travel Food Flavour page.
ସବୁ ସାରା ଇଣ୍ଡିଆ, ଫୁଲ ଇଣ୍ଡିଆ।
Please like and subscribe, guys.
Thank you, Debu.
It's an awesome page.
Chicken.
ଖାଇବାଟା ପୁରା ଅସମ ହେଇଛି।
ବହୁତ ଅସମ, ବହୁତ ଅସମ। ମାନେ ଆମେ ଭାଇ, ଆମେ ଏତେ ବର୍ଷ, ଦେଢ ବର୍ଷ ଅଛୁ ଏ ଫ୍ଲାଟରେ, ବଟ୍ ଏମିତି ଚିକେନ କେବେ ବନେଇ ନାହାନ୍ତି।
ଆଉ
ଆପଣ ଆସିଛନ୍ତି କହିକି ଏଇ ଚିକେନ ବନା ହଉଛି।
ମୁଁ ଆସିଥିବାରୁ ଯାଉ ଆମ ଲିପା, ଯିଏକି ଆମ ଦେବାଶିଷ ଭାଇ ବନେଇଲେ, ଆମକୁ ବି ଖାଇବାକୁ ସୁଯୋଗ ମିଳିଲା। ଆଉ ଖାଇବା ଟିକେ ବହୁତ ଟେଷ୍ଟ।
ଆଉ ଯୋଉମାନେ the best eligible bachelor To get married is Debashish Das. Oh, Pranay, also Pranay.
ଭାଇ ଭାଇ।
ଆଉ ଏ ବ୍ୟାଚଲର ଚିକେନର ଯୋଉ ନାଁଟା ପୁରା ୟୁନିକ୍ ନା।
ୟୁନିକ୍ ନା, ଇଜି ଟୁ ମେକ୍, ବହୁତ ସହଜ। ଆପଣ ଟ୍ରାଏ କରନ୍ତୁ ଥରେ, ଭଲ ଲାଗିବ।
ଭଲ ଲାଗିବ। ଆଉ ଏଇଭଳିଆ ରେସିପି ମତେ ଲାଗୁଛି ଏଇ ରେସିପିରେ ନାଁରେ କୌଣସି ନଥିବ ଗୋଟେ ଜିନିଷ। ଏଇଟା ଆମର ଏଇ ବ୍ୟାଚଲର ଗ୍ରୁପର ଏଇଟା ହେଲା କପିରାଇଟ୍ ଗୋଟେ ରେସିପିଟେ।
ଯଦି ଆପଣଙ୍କୁ ନ ଭଲ ଲାଗିଲା ହେଲେ ଦେବାଶିଷ ଭାଇ ଆପଣଙ୍କୁ ପୁରା ରିଫଣ୍ଡ କରିବେ।
ଯଦି ନ ଭଲ ଲାଗିଲା, ତାପରେ ଆପଣ ରୋଷେଇ ଶିଖିନାହାନ୍ତି ଆଉ ଭୁଲରେ କେବେ କରିବେନି।
ଭାଇ, ଟୋଟାଲ ଉଡେଇ ଦେଲେ।
ହଁ, ଅଲଗା ପ୍ରକାର ଭାଇ, ବହୁତ ବଢିଆ ହେଇଛି, ବହୁତ ବଢିଆ।
ଏତେ ଖିଆ ହେଲାଣି, କଷା ବେଳୁ ଖିଆ ଚାଲିଛି। 2 କିଲୋ ଚିକେନ ଆମେ ଚାରି ଜଣ ଖାଇଲୁଣି, ମାନେ ଜଣକ ଅଧ ଅଧ କିଲୋ ଖାଇଦେଲେ।
ଆପଣ ଖାଇବେ, ଆପଣ
କଡ଼େଇର ଅବସ୍ଥା ଦେଖନ୍ତୁ, କଡ଼େଇ କିଛି ନାହିଁ, ପୁରା କଡ଼େଇ ଖାଲି ହେଇଗଲାଣି ଦେଖନ୍ତୁ।
2 କିଲୋ ଚିକେନ ପୁରା ସରିଲା।
ସରିଲା।
ଆପଣ ଖାଇବେ, ଆପଣ ପଡିଶାକୁ ଖୁଏଇବେ, ଆପଣ ନିଜ ପରିବାରକୁ ଖୁଏଇବେ। ବହୁତ ବଢିଆ, ବହୁତ ବଢିଆ। ଆଉ ତେଲ ବି ବେଶୀ ନାହିଁ, ମସଲା ବି ବେଶୀ ନାହିଁ, ପୁରା ହେଲ୍ଦି ଖାନା।
ଆପଣ ଯଦି ତେଲ ଅଧିକା ପକେଇବେ, ତେଣୁ ଆମେ ତାର ଦୋଷ ନେଇପାରିବୁନି, କାରଣ ଆମ ରେସିପିରେ ନାହିଁ ତେଲ ନାହିଁ।
ହଁ, ଆମେ ପୁରା ହେଲ୍ଦି ଡାଏଟ୍ ମେଣ୍ଟେନ କରୁ ନା କଣ ଭାଇ?
ଖାଇବାଟା ବହୁତ ସୁନ୍ଦର ହେଲା ଆଜିକାର। ଆଉ କେବଳ ଏଇ ବ୍ୟାଚଲର ଚିକେନ ପାଇଁ ହଉ।
ଜୋରେ ଟଏଲେଟ୍, ଆଚ୍ଛା ହଁ।
ଆମ ଭାଇକୁ ଟଏଲେଟ ଲାଗିଲାଣି, ଯେହେତୁ ସେ ଉଠିକି ଯିବେ। ସରି, ହଁ ଭାଇ, କଣ ଯିବ, କୋଉଠି ଯିବ?
ଟିକେ ବାଥରୁମ ଯିବା ଭାଇ।
ଏକ ନା ଦୁଇ?
ଏକ, ଏକ।
ଭାଇ, ଏକ ଲାଗିଲାଣି, ଯାଉଛନ୍ତି ଟିକେ। Too late.
ଏବେ ତ ଆପଣ ଦେଖିଛନ୍ତି ଆମର କେମିତି ଦେବାଶିଷ ଭାଇ ବଢିଆ ଚିକେନ, ବ୍ୟାଚଲର୍ସ ଚିକେନ, ଯୋଉ କି ରେସିପି ହଉଛି। ଆପଣ ଦେଖନ୍ତୁ ଭିଡିଓ, ବ୍ୟାଚଲର୍ସ ଚିକେନ ଜାଣିବେ କେମିତି ହଉଛି। ବହୁତ ଇଜି, ଇଜି ଟୁ ମେକ୍ ଆଉ ବହୁତ ଟେଷ୍ଟି। ଆଉ ଏବେ ଯୋଉ ୱିକେଣ୍ଡ ଆସୁଛି, ଆମେ ଏବେ ପ୍ଲାନ୍ କରୁଛୁ କୋଲକାତା ଆଉ ଓଡ଼ିଶାର ଗୋଟେ ଫ୍ୟୁଜନ ଫିଶ୍ କରି ବନେଇବାକୁ, ଯୋଉ କି ଓଡ଼ିଶା ଲୋକ ବି ଫିଶ୍ ବହୁତ ପସନ୍ଦ କରନ୍ତି ଆଉ କୋଲକାତା ଲୋକ ବି ଫିଶ୍ ବହୁତ ପସନ୍ଦ କରନ୍ତି। ହେଲେ ସେଇଟାକୁ ଆମେ ମାଇଣ୍ଡରେ ରଖିକି ଗୋଟେ ଫ୍ୟୁଜନ ପ୍ଲାନ୍ କରୁଛୁ। ସେଇଟା ଆପଣ ଅପକମିଂ ବ୍ଲଗ୍ସରେ ଦେଖିପାରିବେ। ହେଲେ ଯୋଉଟା କି ଆପଣଙ୍କ ଏଇ ଯୋଉ ଫିଶ୍ କରି ଆମେ ବନେଇବୁ ୱିକେଣ୍ଡରେ, ଆପଣଙ୍କୁ କୋଲକାତାର ବି ଫ୍ଲେଭର ଆସିବ ଆଉ ଓଡ଼ିଶାର ବି ଫ୍ଲେଭର ଆସିବ। ବହୁତ ଇଣ୍ଟରେଷ୍ଟିଂ ରହିବ। ଆଉ stay tune to get some
For our next videos.
Stay tuned.
ଆପଣମାନେ ଯଦି ଏଇଭଳିଆ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାର ଅଛନ୍ତି, ଆଉ ପୁରା ସାରା ମାନେ ଆମର ଇଣ୍ଟେନସନ ରହିଛି କି ପୁରା ଅଲ୍ ଇଣ୍ଡିଆର ମାନେ ଫ୍ଲେଭର୍ସ ଆପଣଙ୍କ ପାଖକୁ ପହଞ୍ଚେଇବାକୁ କେମିତି ରହୁଛି। ଆଉ ଯଦି ଏଇଟାକୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ please like,
Like, share and
and subscribe the Travel Flavor.
Food and